ହ୍ୟାଲୋ ଭାଇମାନେ, ଆମେ ବାହାଘରିଆ କାର୍ଡ଼ ଦେବା ପାଇଁ ଆସିଥିଲୁ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ବାଲେଶ୍ୱର ଗାଁକୁ। ଆଉ ସେଇ ଗାଁରେ ଆମେ ଯେତେବେଳେ ଯାଉଥିଲୁ, ଗାଁରେ କାର୍ଡ଼ ଦେଇକି କିଛି ବାଟ ଗଲା ପରେ ଆମେ ଦେଖିଲୁ ଗୋଟେ ପରିବେଶ ଏମିତି ଲାଗିଲା ଯେ ପ୍ରକୃତି ହିଁ ଆମକୁ ଅଟକେଇ ଦେଲା। କହିଲା, ଭାଇ, କିଛି ସମୟ ରହିଯାଅ ଆଉ ଏଇ ଜାଗାଟାକୁ ଟିକେ ତମେ ଦେଖ ଭଲ ଭାବରେ। ଆଉ ମୁଁ ତମକୁ ଏବେ ଦେଖାଉଛି ଏଇ ଜାଗାର ମାହୋଲଟା କେମିତି ଆଉ ଏଠିକାର ପରିବେଶ ଆମକୁ କେଉଁ ଭଳିଆ ଭାବରେ ଅଟକେଇ ଦେଲା। ବାଇକ୍ ଆମେ ଛାଇ ମୂଳେ ଠିଆ କରିକି ମୁଁ ତମକୁ ଯେଉଁ ସିନ୍ଟା ବର୍ତ୍ତମାନ ଦେଖେଇବି, ପ୍ରକୃତରେ ଯେଉଁମାନେ ଆଉଟସାଇଡ୍ ମାଇଣ୍ଡ ସେଟ୍ରେ ଯେଉଁମାନେ ଭାବୁଛନ୍ତି ନା ଆମେ ବାହାରକୁ ପଳେଇବୁ, ଆମେ ବହୁତ କିଛି ଉଖାଡ଼ି ପକେଇବୁ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା। ସେମାନେ ଗାଁରେ ରହିକି କ'ଣ କରିପାରିବେ, ମୁଁ ଏଇ ଭିଡ଼ିଓରେ ତମକୁ କହିବି। ଠିକ୍ ଅଛି, ତାହେଲେ ଚାଲ। ତାହେଲେ ଭାଇମାନେ ଦେଖ, ଟୋଟାଲ 2-3 କିଲୋମିଟର ଏରିଆରେ ମାନେ ଏତେ ଆମ୍ବର ଫାର୍ମିଂ ହେଇଛି। ଛୋଟିଆ ସବୁ ଗଛ, କିନ୍ତୁ ଆମ୍ବ ସବୁ କେଉଁ ସାଇଜ୍ର ହେଇଛି ଦେଖ। ଟୋଟାଲ କ୍ୟାମେରାମ୍ୟାନ୍ ଦେଖାଅ ଆମ୍ବ। ଆମେ ଯେଉଁ ଜାଗାଟାକୁ ଆସିଲେ ବର୍ତ୍ତମାନ ଟୋଟାଲ ଏରିଆରେ ଏତେ ଆମ୍ବ ଫାର୍ମିଂ ହେଇଛି ଯେ ଗୋଟେ ଲୋକ ଚାହିଁଲେ ବର୍ଷକୁ ଇଜିଲି କିଛିଟା ପ୍ରଫିଟ୍ କମେଇ ପାରିବ। ଆଉ ଟିକେ ଭିତରକୁ ଆସ। ପୁରା ଛାଇ କୋଉ ଭଳିଆ ହେଇଛି, ଛାଇ ଜାଗା, ବହୁତ ହି ସୁନ୍ଦର ପରିବେଶ, ଗାଁର ଖୋଲା ଜାଗା। ସେଥିପାଇଁ ଲୋକମାନେ ଭାବିଲେ, ନାଇଁ ୟାର, ଆମ୍ବ ଲଗେଇଦେଲେ ଆମକୁ କିଛି ନହେଲେ ନାହିଁ, ଏତେ ମେହନତ ତ କରିବା ପାଇଁ ପଡ଼ିବନି, କିନ୍ତୁ ଥରେ ଗଛ ବଞ୍ଚିଲା ପରେ ଆମକୁ ଖାଲି ପ୍ରଫିଟ୍ ହିଁ ପ୍ରଫିଟ୍ ମିଳିବ। ଏଟା ଜଣେ ଲୋକ ନ କରିବେ, ମୋତେ ଲାଗୁଛି ପାର୍ଟନରସିପ୍ରେ କରିଥିବେ, କାହିଁକିନା ଏତେ ସବୁ କଣ୍ଟ୍ରୋଲ କରିବା ଜଣକ ସକ୍ଷମ ହେଇପାରିବନି। ଦୁଇ ତିନି ଜଣ ଲଗେଇଲେ ବି ଚଳିବ। ବାହାରେ ଖଟିବା ଅପେକ୍ଷା, ପରର ଗୋଲାମ ହେବା ଅପେକ୍ଷା ନିଜେ ଗୋଟେ ଛୋଟିଆ ମାଲିକ ହେଇଯିବାଟା ସବୁଠୁ ବେଷ୍ଟ। ଏଇ କଥାଟା ପିଲାମାନେ ଯେ ପର୍ଯ୍ୟନ୍ତ ବୁଝି ନ ପାରିଛନ୍ତି, ସେମାନେ କେବଳ ବାଡ଼େଇ ପିଟି ହେଇକି 12 ଘଣ୍ଟା ଖଟିବା ଛଡ଼ା ତାଙ୍କ ପାଖରେ କିଛି ଅପସନ୍ ରୁହେନି, ଯେଉଁଥିପାଇଁ କି ସେମାନଙ୍କର ମାଇଣ୍ଡଟା ଚିପ୍ କ୍ୱାଲିଟି ହେଇଯାଏ ଆଉ ସେମାନେ ଅନ୍ୟର ଗୋଲାମ ହେଇକି ସବୁଦିନ ପାଇଁ ଖଟି ଖଟି ମରିଯାଆନ୍ତି। ଆଉ ନିଜେ ଯେ ପର୍ଯ୍ୟନ୍ତ ତୁମେ କିଛି ରିସ୍କ ନ ନେଇକି, ଏଇଟା କ'ଣ ସେମାନେ ରିସ୍କ ନେଲେ କହିଲ ଦେଖିବା? ଯେ ଖାଲି ଲୋକଟା ଗୋଟେ ଗଛଟା ଲଗେଇଥିବ, ସେ 2-3 ବର୍ଷ ଖଟିଲା, ତାପରେ ବର୍ତ୍ତମାନ ଥରେ ଗଛ ବଡ଼ ହେଇସାରିଲା ପରେ ଖାଲି ଜଗୁଆଳିଟେ ଦରକାର ତ। ଆଉ ନିଜେ ମେହନତ କରିଛ, ଜଗିବନି କି? ପର ପାଖରେ ତ 12 ଘଣ୍ଟା ଜଗୁଛ, ନିଜେ କ'ଣ 2-4 ଘଣ୍ଟା ବୁଲି ପାରିବନି ନିଜ ଫାର୍ମରେ? ତାହେଲେ ତମ ଏରିଆରେ କ'ଣ ସବୁ ଫାର୍ମିଂ ହେଉଛି, ତୁମେ ନିହାତି ଭାବରେ ଜଣାଇବ। ଆଉ ଏଇ ଜାଗା ପାଇଁ ମୁଁ ବହୁତ ଖୁସି। ଯେଉଁ ଭାଇମାନେ ବି ଲଗେଇଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଫାର୍ମିଂ ହେଉଛି ଏମିତି ଗୋଟେ ଜିନିଷ ଯେଉଁଥିରେ କି ସରକାର କେବେ ଟ୍ୟାକ୍ସ ନିଏନି। ଜୟ ଜଗନ୍ନାଥ।